କେନ୍ଦୁଝରରେ ଅଖିମୁଠି ଅନୁକୂଳ କଲେ ମନ୍ତ୍ରୀ ଗଣେଷରାମସିଂ ଖୁଣ୍ଟିଆ। ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବେ ଜଡ଼ିତ ଆଜିର ଦିନ। ଚାଷ ଜମିରେ ପୂଜା ଅର୍ଚ୍ଚନା ସହ ଅଖିମୁଠି ଅନୁକୂଳ କରିଛନ୍ତି ଚାଷୀ। ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରିଛନ୍ତି ଚାଷୀମାନେ। ଆଜିଠୁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଧାନ ବିହନପୂର୍ଣ୍ଣ ନୂଆ ଗଉଣୀ ଓ ଟୋକେଇକୁ ପାଟବସ୍ତ୍ରରେ ସଜାଇ ଜମିରେ ଅଖିମୁଠି ଅନୁକୂଳ ହୋଇଛି। ଏ ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ଯୋଡ଼ିଆ ସ୍ଥିତ ଓୟୁଏଟି ଫାର୍ମଠାରେ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଶ୍ରୀ ଗଣେଶରାମ ଖୁଣ୍ଟିଆ ଯୋଗଦେଇ ଅଖିମୁଠି ଅନୁକୂଳ କରିବା ସହ ରାଜ୍ୟର କୃଷକଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ବୈଠକରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ନିଜ ଅଭିଭାଷଣରେ କୃଷି ଓ କୃଷକର ଉନ୍ନତି ନିମନ୍ତେ ଆମ ସରକାର ଉଦ୍ୟମ କରୁଥିବା କଥା ଦେଇ ଆମ ସରକାର କଥା ରଖିଥିବା କଥା କହିଥିଲେ। ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2025 ଖରିଫ ଫସଲ ପାଇଁ 50,16,938 ଜଣ ନାମମାତ୍ର ଓ କ୍ଷୁଦ୍ର ଚାଷୀ ଏବଂ 49,482 ଜଣ ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ କିସ୍ତି ପ୍ରଦାନ କରିବେ। କେନ୍ଦୁଝରର 2,42,449 ଜଣ ନାମମାତ୍ର ଓ କ୍ଷୁଦ୍ର ଚାଷୀ ଏବଂ 1001 ଜଣ ଭୂମିହୀନ ଚାଷୀ ଏହି କିସ୍ତି ପାଇବାକୁ ଯାଉଛନ୍ତି।
ଆଜି ମହାନ ପବିତ୍ର ଅକ୍ଷୟ ତୃତୀୟା। ଆଜି ଏ ରାଜ୍ୟର ମେରୁଦଣ୍ଡ ଏବଂ ଭବିଷ୍ୟତର ସାହା ଭରସା, ଏ ଦେଶର ଅନ୍ନଦାତାମାନଙ୍କର ଗୋଟେ ମହାନ ପବିତ୍ର ପର୍ବ, ଗଣପର୍ବ। ଆଜି ଚାଷୀ ଅକ୍ଷିମୁଠି ଆରମ୍ଭ କରୁଛି। ଆଜି 26-27 ବର୍ଷର ଆର୍ଥିକ ବର୍ଷର ଯେଉଁ ମହାନ ପବିତ୍ର ଅକ୍ଷୟ ତୃତୀୟା, ଏ ଅବସରରେ ରାଜ୍ୟର ସମସ୍ତ ଜନସାଧାରଣ, ଚାଷୀ ଭାଇମାନଙ୍କୁ, ସବୁ ବର୍ଗର ଲୋକଙ୍କୁ ମୋ ତରଫରୁ, ଜଙ୍ଗଲ ଜଳବାୟୁ ପରିବେଶ ବିଭାଗ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଆଜି କେଉଁଝରକୁ ଯେଉଁ ସରକାରଙ୍କର କାର୍ଯ୍ୟ ଖରିଫ ଋତୁ ପାଇଁ 2026 ପାଇଁ ଆଜି ବଣ୍ଟନ କରିବେ, ସେ ଅବସରରେ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଦେବି। କେଉଁଝରରେ 2,06,000 ରୁ ଅଧିକା ଚାଷୀମାନେ ଆଜି ତାଙ୍କର ସିଏମ୍ କିଷାନ, ପିଏମ୍ କିଷାନ, ବର୍ଷକୁ ଆମର 6,000, 10,000 ଟଙ୍କା ଦିଆହେଉଛି, ସିଏମ୍ କିଷାନ, ପିଏମ୍ କିଷାନ ମିଶିକି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରମ ବିଭାଗ ତରଫରୁ ମଧ୍ୟ ପୁନର୍ବାର ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।